ମୟୂରଭଞ୍ଜ ଶିମିଳିପାଳ ପରିଦର୍ଶନ କଲେ ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ। ଆଦିମ ଜନଜାତିଙ୍କୁ ଭେଟି ଆଲୋଚନା କଲେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତଥା ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ତେଲେଙ୍ଗାନା ରାଜ୍ୟ ପ୍ରଭାରୀ ଶ୍ରୀଯୁକ୍ତ ସୁନୀଲ ବଂଶଲ ଦୁଇଦିନିଆ ଶିମିଳିପାଳ ଗସ୍ତରେ ଆସି ବୁଧବାର ସନ୍ଧ୍ୟା ବେଳେ ମୟୂରଭଞ୍ଜ ଜିଲ୍ଲା ଯଶିପୁରଠାରେ ପହଞ୍ଚିବା ପରେ ସ୍ଥାନୀୟ ଖଇରୀନିବାସଠାରେ ତାଙ୍କୁ ଦଳ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ସେ ଶିମିଳିପାଳ ଗସ୍ତରେ ଯାଇ ଗୁଡୁଗୁଡ଼ିଆଠାରେ ରାତ୍ରୀଯାପନ କରିଥିଲେ। ଗୁରୁବାର ଦିନ ସକାଳୁ ଜଙ୍ଗଲ ସଫାରୀରେ ଶିମିଳିପାଳ ଅଭୟାରଣ୍ୟ ପରିଦର୍ଶନ କରିବା ସହ ଗୁଡୁଗୁଡ଼ିଆଠାରେ ଶ୍ରୀଯୁକ୍ତ ବଂଶଲ ଶିମିଳିପାଳ ବନାଞ୍ଚଳ ଅପହଞ୍ଚ ଇଲାକାରେ ବସବାସ କରୁଥିବା ସମାଜର ବିଭିନ୍ନ ଅବହେଳିତ ଲୋକଙ୍କ ସମେତ ବିରଳ ଜନଜାତି ଖଡିଆ, ମାଙ୍କଡିଆମାନଙ୍କ ଠାରେ ପହଞ୍ଚି ସେମାନଙ୍କୁ ଭେଟି ଆଲୋଚନା କରିବା ସହ ସେମାନଙ୍କୁ ଦଳର ସଦସ୍ୟତା ଗ୍ରହଣ ପାଇଁ ଉତ୍ସାହିତ କରିଥିଲେ। ତେବେ ଦଳ ପକ୍ଷରୁ ଆୟୋଜିତ ତଥା ଜିଲ୍ଲା ସଭାପତି ଶ୍ରୀ କୃପାସିନ୍ଧୁ ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଦସ୍ୟତା ଗ୍ରହଣ ଅଭିଯାନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଯଶିପୁର ବିଧାୟକ ତଥା ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ମନ୍ତ୍ରୀ ଇଞ୍ଜିନିୟର ଗଣେଶରାମ ସିଂ ଖୁଣ୍ଟିଆ, କେନ୍ଦୁଝର ସାଂସଦ ଶ୍ରୀ ଅନନ୍ତ ନାଏକ, ରାଜ୍ୟ ଉପସଭାପତି ଶ୍ରୀ ବିରଞ୍ଚି ନାରାୟଣ ତ୍ରିପାଠୀ, ରାଜ୍ୟ ସଂଗଠନ ସମ୍ପାଦକ ଶ୍ରୀ ମାନସ ରଞ୍ଜନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
हमें शिमिलीपाल जैसे जगह पहुंच के मेंबरशिप किए, तो क्या संदेश है?
इस समय पूरे देश में भारतीय जनता पार्टी का जो सदस्यता अभियान हमारा चल रहा है, उसी क्रम में आज उड़ीसा में इस ट्राइबल एरिया में आकर भारतीय जनता पार्टी का एक सदस्यता अभियान हम लोगों ने किया है और बहुत ही उत्साहजनक आज यहाँ के गांव के लोगों ने भारतीय जनता पार्टी की सदस्यता ली है। काफी नए लोग आज बीजेपी के साथ जुड़े हैं और पूरे देश में करोड़ों सदस्य हमारे आने वाले दिनों में बनेंगे। मैं उड़ीसा के भी सभी लोगों से आह्वान करूंगा कि ज्यादा से ज्यादा संख्या में जुड़े, बीजेपी के साथ जुड़े, जिससे आने वाले दिनों में एक विकसित उड़ीसा, एक विकसित भारत हम सब बना पाए। इसी अभियान को हमने शुरू किया।
जी, जो तीन पंचायत है यहाँ पे, इसके बारे में क्या बोलते हैं?
तीन जो पंचायतें हैं, वास्तव रूप से यहाँ पर जो विशेष एक आदिम जनजाति के लोग ज्यादा रहते हैं। माननीय मोदी जी के नेतृत्व में सबका साथ सबका विकास का जो हमारा नारा है, समाज के हर वर्ग तक उन सारी योजनाओं को पहुंचाने का काम हमारी उड़ीसा की सरकार आने वाले दिनों में करेगी। विशेष रूप से इन तीन ग्राम पंचायतों में भी जो जो विकास के काम पेंडिंग होंगे, उन सभी कामों को हमारी सरकार पूरा करेगी।
ଉକ୍ତ କାର୍ଯ୍ୟକ୍ରମ ଅବସରରେ ରରୁଆଁ ବ୍ଲକ ଅଧ୍ୟକ୍ଷ ଏବଂ ଶୁକୁଳି ବ୍ଲକର 8 ଜଣ ସରପଞ୍ଚ ଆନୁଷ୍ଠାନିକ ଭାବେ ବିଜେପି ଦଳରେ ସାମିଲ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ଉପସଭାପତି ଶ୍ରୀ ବିପିନ ମହାନ୍ତ ଏବଂ ଶ୍ରୀ ମହାନ୍ତି ବିରୁଆ ପ୍ରମୁଖ ପରିଚାଳନା କରିଥିବା ବେଳେ ଅନ୍ୟମାନେ ଏଥିରେ ସକ୍ରିୟ ସହଯୋଗ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।